ଭାଇ କହିଥିଲେ ହଁ ହଁ ବୋଲେ ମୁଇଁ କହିଲି ଯେ ବାବୁ ଭଞ୍ଜା।
ହଁ। ଆଚ୍ଛା।
ଡେଣୁ ବି ଫ୍ୟାନ୍ ତୁଲଲା ନ କହିଲି।
ହଁ।
କିଛି ତ ଖରାପ ନି କହି ଭାଇ, ତେଣୁ ବି ଫ୍ୟାନ୍ ତୁଲଲା ନ କହିଲି। ହେତ୍କି ତୁମେ ଭାଇରାଲ ହେଇଯାଉଛ, ଆଣ୍ଟି ଭାଇରସ ତୁମର ଥି ପଶଲା ନ ଜାନଲ, ଫାଁକ ଛାଡୁଛେ ତୁମରଟା। ଏ କରୁଛ ଟିକେ ଭଲସେ ଟିକେ ଲାଇନ କେ ଆସ।
ଆମେ ବାଦ୍ୟଟା
ତୁମେ ଯେତ୍କି ବଜାଲେ ବି ଭାଇ ହେଇ ପୁରୁଣା ପୁରୁଣାଟା ଯିବ।
ତୁମେ କାଣା କହୁଛ?
ଦେଖ, ଦିନି ଦିନି ଧା ଦିନି ଦିନି ଧା ତିନି ତିନି ତା ଦିନା ତା ତା ଦିନି ଦିନି ଧା। ଏଟା ଆସବାର କଥା କି ନି କାହେଁ? ଖଣ୍ଡ କାହିଁ ବଜାଲ? ବିଟ୍ ଦେଖବ, ଖଣ୍ଡ ବାଦ୍ୟ ବଜାଉଛ ତୁମେ।
ବାବରେ, ପଦଟେ ପ୍ରମାଣ କରିଛନ୍ତି ବାବୁ। ମାତା ପିତା ଠାରୁ ବଡ଼ ଦେବ ସ୍ୱର୍ଗେ ନାହିଁ, ତାଙ୍କରି ଆଶିଷ ତାହା ଏକାଶୀ ନା। ଆଜ୍ଞା ବି କହିଥିଲେ, ରଚନା କଲେ ମାତା କେତେ ପ୍ରକାର?
ଆଚ୍ଛା।
ଭାଇ କହିଲେ ଦୃଶ୍ୟ ମାତା, ଅଦୃଶ୍ୟ ମାତା। ଏଟା ସବେ ଜାଣିଛନ୍ ଆଜ୍ଞା, ଗୋଟେ ମାକେ ଆମେ ଦେଖିପାରୁଛୁ, ତାର ସାଙ୍ଗେ ରହିପାରୁଛୁ, ଆଉ ଗୋଟେ ମା ପ୍ରତିମୂର୍ତ୍ତିକେ ଆମେ ପୂଜା କରୁଛୁ କିମ୍ବା ଅନୁଭବ କରିପାରୁଛୁ। ଏଟା ସବେ ଜାଣିଛନ୍ କେତେ ପ୍ରକାର, କେନ୍ ମା କେତେ ପ୍ରକାର। ଦୃଶ୍ୟ ମାତା ସ୍ତନ୍ୟଦାତ୍ରୀ, ବାକ୍ୟଦାତ୍ରୀ, ଗର୍ଭଦାତ୍ରୀ, ଗୁରୁପ୍ରିୟା, ଅଭୀଷ୍ଟ ଦେବ ପତ୍ନୀ ଚ ପିତୃପତ୍ନୀ ଚ କନ୍ୟା ସଗର୍ଭାର୍ଯ୍ୟା ଚ ଭଗିନୀ ପୁତ୍ର ବଧୂପ୍ରିୟା ପଶୁ ମାତୃମାତା ପିତୃମାତା ସୋଦରସ୍ୟ ପ୍ରିୟା ତଥା ମାତା ପିତାଶ୍ଚ ଭଗିନୀ ମାତୃ ଜଗତಂ ଜନନାଂ ବେଦ ବିହିତ ମାତରଃ ସହସ୍ରଶ୍ରୁତମ୍।
ଆଚ୍ଛା।
ଯେ ମାତାକେ ଆମେ ଦେଖିପାରୁଛୁ ସାଧାରଣତଃ ଚକ୍ଷୁରେ, ସେ ମା ହଉଛନ୍ତି 16 ପ୍ରକାର। ତ ଭାଇ ଲାଗେ ଆଜ୍ଞା, ବିଚାର ଆଜ୍ଞା କଥା ରହିଲା, ଯେ ମାତାକେ ଆମେ ସାଧାରଣ ଚକ୍ଷୁରେ ଦେଖି ପାରୁ, ସେ ମାତା କେତେ ପ୍ରକାର? ଆଉ ଗୋଟେ କଥା କହୁଥିଲେ, ଚାରିଟା ଯୁଗକେ ଚାରିଟା ବ୍ରହ୍ମପୁରୀ।
କାଣା କହୁଥିଲେ?
ଭାଇ, ଯେନ୍ ଏଇଟା ହଉଛି ଜ୍ଞାନର ହାଟ ଏଇଟା। ଚାରିଟା ଯୁଗରେ ଚାରିଟା ବ୍ରହ୍ମା କେନ୍ତା ହେଲେ?
ଏରିଆକେ ଠକି
ଏ ବାବୁରେ, ଚାରିଟା ଯୁଗ, ସତ୍ୟ, ଦ୍ୱାପର, ତ୍ରେତୟା, କଳି, ଯେନ୍ ଚାରିଟା ଯୁଗ ଅଛି, ଚାରିଟା ଯୁଗ କୁହାଯାଉଛି ଗୋଟେ ଦିବ୍ୟ ଯୁଗ। ହେନ୍ତା ଗୋଟେ ଗୋଟେ ଦିବ୍ୟ ଯୁଗ କରିକି 71 କେଜି ଦିବ୍ୟ ଯୁଗ ହେଲା ବ୍ରହ୍ମାଙ୍କର ଗୋଟେ ବେଲେ, ମାନେ 12 ଘଣ୍ଟା। ତ ଗୋଟେ ଯୁଗରେ ଗୋଟେ ବ୍ରହ୍ମା କେନ୍ତା ହେଲେ? ବହୁତ ଲମ୍ବା କଥା ଅଛି। ବାବା ବୈଠକ କହିଥିଲେ, ବୈଠକ କାହାକୁ କୁହାଯାଉଛି? ବକାରେ ବୈଷ୍ଣବ ଗଣ ପ୍ରକାରେ ବୁଡ଼ତେ ହଇନ କରନ୍ତି ପ୍ରଭୁ କୀର୍ତ୍ତି ଗାନ, ଏ ଅଟେ ବୈଠକ ବିଧାନ। ବୈଷ୍ଣବ ଗଣ ଯେନ୍ ବାବୁ ମଣ୍ଡଳ ଆକାରରେ ବିରାଜମାନ କରି ପ୍ରଭୁଙ୍କର କୀର୍ତ୍ତି ଗାନ କରାଇ କରୁଛନ୍, ସେ ଜାଗାକୁ ବୈଠକ କୁହାଯାଉଛି।
ଆଚ୍ଛା।
ସୁହାନା ବାବୁ।
କେତେ ପ୍ରକାର ବୁଝାବ ଯେ ବୁଝେଇ
ପ୍ରଥମେ ଗୁରୁଙ୍କ ଗଲା, ତାରପରେ ଆସିବା ମାତାଙ୍କର, ତାରପରେ ଆସିବା ଗୌରାଙ୍ଗ ବନ୍ଦନା, ତାରପରେ କୃଷ୍ଣ, ରାଧା କୃଷ୍ଣ ଇତ୍ୟାଦି ଇତ୍ୟାଦି ପଛର କଥା। ଭାଇ କହିଥିଲେ ଆଜ୍ଞା, ପ୍ରଥମ ଗୁରୁ ହଉଛନ୍ କୃଷ୍ଣ। କୃଷ୍ଣଟା ହିଁ ଗୁରୁ, ତାରପରେ ଗୁରୁ ବୋଲଛନ୍। ଗୋଟେ ଅଛି ବାବୁରେ, କବୀର ବାଣୀରେ।
ହଁ। କାଣା ଲେଖିଛନ୍?
ଗୁରୁ ଗୋବିନ୍ଦ ଦୋନ ଖଡ଼େ କାକୁ ଲାଗୁ ବଲିହାରି ଗୁରୁ ଆପୁନେ ଗୋବିନ୍ଦ ଦିଓ ବତା କବୀରା, ଗୋବିନ୍ଦ ଦିଓ ବତା। ଅର୍ଥାତ୍ ଏଟା କହିବା ମାନେ ଭକ୍ତ ଦିନେ ଭକ୍ତ ଦେଖିଲା ଯେ ଗୁରୁ ଆଉ କୃଷ୍ଣ ଦୁଇ ଲୋକ ଛଡ଼ା ହେଇଛନ୍, ତ ସେ ଜାଗାରେ ଭକ୍ତ କହୁଛେ, ମୁଁ କାହାକେ ଜୁହାର କରମି ଆଗ? ସେ ସମୟରେ ଭଗବାନ କୃଷ୍ଣ କହିଛନ୍ ଯେ ମୋର ବି ଶ୍ରେଷ୍ଠ ହଉଛନ୍ ଗୁରୁ, ପ୍ରଥମେ ଗୁରୁଙ୍କୁ ତୁଇ ପ୍ରଣାମ କର, ତାପରେ ମତେ ପାଳି ଆଇବା, ମତେ ଦୁଇ ନମ୍ବର ପ୍ରଣାମ କରିବୁ ବୋଲିଛ। ଏଟା କବିମାନେ କହୁଛନ୍ତି, ମନର କଥା ନୁହେଁ।
କଥାରେ ଅଛି।
ଗୁରୁ ହଉଛନ୍ତି ଶ୍ରେଷ୍ଠ। ଗୁରୁ ନ କଲେ ଅର୍ଜୁନ କାହିଁ ପାଇବୁ ସତ୍ୟ ଜ୍ଞାନ। ଭଗବାନ କୃଷ୍ଣ ବି କହିଥିଲେ ଗୁରୁଙ୍କୁ। ଭଗବାନ କହିପାରିଥିଲେ ଭଗବାନকে ପୂଜା କଲେ ସବୁ ପାଇବୁ, ସେଟା ନି କହିଥିଲେ, ଗୁରୁ ନ କଲେ ଅର୍ଜୁନ କାହିଁ ପାଇବୁ ସତ୍ୟ ଜ୍ଞାନ। ତେଣୁ ଗୁରୁ ହଉଛନ୍ତି ଶ୍ରେଷ୍ଠ।
ଭକ୍ତ ପାଇଁ ବିଭୁ, ବିଭୁ ପାଇଁ ଭକ୍ତ କେବଳ।
ମଙ୍ଗଳମୟୀ ମା।
ଆଚ୍ଛା, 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 ଆଚ୍ଛା। ଛାଡ଼, ଛାଡ଼।
ମଙ୍ଗଳମୟୀ ମା, ମଙ୍ଗଳକାରିଣୀ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ମଙ୍ଗଳମୟୀ ଜନନୀ, କେମିତି କହିବି ତୋ ଗୁଣ ଗାଥା, କହିବାକୁ ଭାଷା।